Hello everyone, welcome to Computer Knowledge. ଆଜି ଆମେ ପଢ଼ିବା କମ୍ପ୍ୟୁଟର ବିଷୟରେ। ତମେ ଜାଣିଛ କି
What is computer? Computer ମାନେ କଣ ଜାଣିଛ? ସାଧାରଣତଃ ତମେ କମ୍ପ୍ୟୁଟର କୋଉଠି ଦେଖିଥାଇପାର? ଜନସେବା କେନ୍ଦ୍ରରେ ଦେଖିଥିବ ଅବା ବ୍ୟାଙ୍କ ସେଣ୍ଟର ମାନଙ୍କରେ ବି କମ୍ପ୍ୟୁଟର ହିଁ କାମ କରିଥାନ୍ତି। ତ ଆଜି ଆମେ ପଢିବା କମ୍ପ୍ୟୁଟର ବିଷୟରେ। କମ୍ପ୍ୟୁଟରରେ କଣ କାମ ହୁଏ ଆଉ କେତେ ପ୍ରକାର କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ କଣ କଣ ସବୁ ପାର୍ଟ ଅଛି, ତା ସବୁ ବିଷୟରେ ଆଜି ଆମେ ଜାଣିବା। ଚାଲ ଷ୍ଟାର୍ଟ କରିବା। What is computer? A computer is an electronic device. ଏଇଟା ତ ତମ ମନରେ କ୍ୱେଶ୍ଚିନ୍ ଆସୁଥିବ କି କମ୍ପ୍ୟୁଟରକୁ ଇଲେକ୍ଟ୍ରୋନିକ ଡିଭାଇସ କାହିଁ କୁହାହଉଛି? ତ ଶୁଣ, କମ୍ପ୍ୟୁଟରକୁ ଏଥିପାଇଁ ଇଲେକ୍ଟ୍ରୋନିକ ଡିଭାଇସ କୁହାହଉଛି କାରଣ ସେ ପାୱାରରେ ଚାଲେ। ଯେହେତୁ ଯେତେବେଳେ ତମର ପାୱାର କଟ୍ ହେଇଯାଏ, ତ କମ୍ପ୍ୟୁଟର ନେକ୍ସଟ ଟାଇମ ସେ ଚାଲେନି, ନେକ୍ସଟ ପାୱାର ଆସିଲା ପରେ ଦେନ୍ ଚାଲେ। ତ ସେଥିପାଇଁ କମ୍ପ୍ୟୁଟରକୁ electronic device. Next point, a computer is basically a programmable computing machine. First ତ କୁହାହେଲା ଇଲେକ୍ଟ୍ରୋନିକ ଡିଭାଇସ, ପୁଣି ପ୍ରୋଗ୍ରାମେବଲ ଡିଭାଇସ କେତେ କଣ କୁହାହଉଛି ଯେ ତାକୁ। ତ ଶୁଣ, ତାକୁ ପ୍ରୋଗ୍ରାମେବଲ କମ୍ପ୍ୟୁଟିଂ ମେସିନ କାହିଁ କୁହାହେଲା? କାରଣ ଆମେ ଆଜ ଏ ହ୍ୟୁମାନ କେମିତି କଥା କହିଥାଉ? ଓଡ଼ିଆରେ, ଇଂଲିଶରେ, ଉର୍ଦ୍ଦୁରେ, ଫ୍ରେଞ୍ଚ, ବହୁତ ପ୍ରକାର ଭାଷାରେ କଥା କହିଥାଉ। ତ ସେଇପରି କମ୍ପ୍ୟୁଟର କମ୍ୟୁନିକେଟ କରିବା ପାଇଁ ତାଙ୍କର ବି ବହୁତ ସାରା ଲାଙ୍ଗୁଏଜ ଅଛି। ଫାଷ୍ଟ ତ ଆଗରୁ ବାଇନାରୀ ଲାଙ୍ଗୁଏଜ ସେ କଥାବାର୍ତ୍ତା କରୁଥିଲେ। ବାଇନାରୀ ଲାଙ୍ଗୁଏଜ ମାନେ 0 ଆଣ୍ଡ 1। କିନ୍ତୁ ଆଗକୁ ବହୁତ ହି ପ୍ରୋବ୍ଲେମ ହେଲା ବାଇନାରୀ ଲାଙ୍ଗୁଏଜ ଆଣ୍ଡ 0 ଆଣ୍ଡ 1ରେ କଥାବାର୍ତ୍ତା କରିବା। ତ ସେଥିପାଇଁ ବହୁତ ସାରା ପ୍ରୋଗ୍ରାମିଂ ଲାଙ୍ଗୁଏଜ ବାହାରିଲା। C, C++, Java, Python, ଏସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବାହାରିଲା। ତ ଏବେ ସେଇଟା ଅଧିକ ସୁବିଧା ହଉଛି, ଯୋଉଟା କି ପ୍ରୋଗ୍ରାମିଂ ଲାଙ୍ଗୁଏଜ ବା ସିମ୍ପଲ ଇଂଲିଶରେ ଆମେ କମ୍ପ୍ୟୁଟର ସହିତ କଥାବାର୍ତ୍ତା କରିପାରୁଛେ। ସିମ୍ପଲ ଇଂଲିଶ ମାନେ କମ୍ପ୍ୟୁଟର ନୁହଁ କି ଆମେ କହିବା ଇଟିଂ, ରାଇଟିଂ, ବାସ୍ ଏମିତି ସିମ୍ପଲ ଇଂଲିଶ ନୁହଁ। ତାର କିଛିଟା ଫର୍ମାଟ ରହୁଛି, ଯୋଉଟା କି କମ୍ପ୍ୟୁଟରକୁ କହିଲେ ସେ ବୁଝିପାରିବ ବା ୱାର୍କ କରିକି ସେଇ ଅନୁସାରେ ଆମକୁ ଆଉଟପୁଟ ଆନ୍ସର ଦେଇପାରିବ। ତ ସେଥିପାଇଁ କମ୍ପ୍ୟୁଟରକୁ ପ୍ରୋଗ୍ରାମେବଲ କମ୍ପ୍ୟୁଟିଂ ମେସିନ କୁହାଯାଉଛି। ବୁଝିପାରିଲ? ଦେନ୍ ନେକ୍ସଟ ପଏଣ୍ଟ ହଉଛି, the computer word comes from the word compute. It means calculation. So a computer is normally considered to be a calculative device. Calculative, ପୁଣି ଏଠି calculative device କେତେ ନା କୁହାହଉଛି ଯେ calculative device କାହିଁ କୁହାହେଲା? ଶୁଣ, ମୁଁ କହୁଛି। ତ calculative device ଏଥିପାଇଁ କୁହାହେଲା କାରଣ କମ୍ପ୍ୟୁଟରକୁ ତମେ ଯେତେ ବଡ ସଂଖ୍ୟା ଦିଅ ନା କାହିଁ କ୍ୟାଲକୁଲେଟ କରିବାକୁ, ସେ ବହୁତ କମ ସମୟରେ ତମକୁ ଆଉଟପୁଟ ପ୍ରୋଭାଇଡ କରିଥାଏ। ଆଉଟପୁଟ ମାନେ ତମେ ଯାହା ବି ଦିଅ ନା କାହିଁକି, ବହୁତ ଶୀଘ୍ର ଆନ୍ସର ଦେଇଥାଏ। ତମେ ଗୁଗଲରେ କୌଣସି ବି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଦିଅ ୟା କୌଣସି ବି କ୍ୱେଶ୍ଚିନ୍ ପଚାର, ତ ସେ ବହୁତ ଶୀଘ୍ର ଆନ୍ସର ଦେଇଥାଏ ନା ନାଇଁ? ତ ସେଥିପାଇଁ କମ୍ପ୍ୟୁଟରକୁ କ୍ୟାଲକୁଲେଟିଭ ଡିଭାଇସ କୁହାଯାଉଛି। ନେକ୍ସଟ ପଏଣ୍ଟ ହଉଛି, a computer is a very versatile electronic device. Versatile ମାନେ ପୁଣି କଣ? କମ୍ପ୍ୟୁଟିଂ ମେସିନ ଏତେ ସାରା ନା? ହଁ, କାରଣ କମ୍ପ୍ୟୁଟର ଯେହେତୁ ଗୋଟେ ସମୟ ବହୁତ ସାରା କାମ କରିପାରେ, ବହୁତ କାମକୁ ବହୁତ ଶୀଘ୍ର କରିପାରେ, ତ ସେଥିପାଇଁ କମ୍ପ୍ୟୁଟର ବହୁତ ସାରା ନାଁ ଅଛି। ଯେମିତି କି ତମର ବି ସବୁ ବହୁତ ସାରା ନାମ ଥାଏ ନା ନାଇଁ? ଆଉ କିଏ ତମକୁ ଚିକୁ ଡାକୁଥିବ, କିଏ ତମକୁ ରାମୁ ଡାକୁଥିବ, କିଏ ସାମୁ, ଆଉ ସାଙ୍ଗମାନେ ତ ଅଲଗା ଅଲଗା ନାଁ କହିଲେ ହିଁ ନ ସରେ। ତ ଶୁଣ, ସେଇ ଟାଇପର କମ୍ପ୍ୟୁଟର ବି କିଛିଟା ନାଁ ଅଛି। ତ କଣ ହେଲା, ତମେ ଏତେ ଯେତିକି ବି ବୁଝ, ପୁରା ମାଇଣ୍ଡ ଫ୍ରି କରିକି ଭଲରେ ବୁଝ। କାରଣ କୌଣସି ବି ଜିନିଷ ଘୋଷା ଘୋଷା ୟା ରଟା ମାଇଲା ଭଳିଆ ଘୋଷିଲେ କିଛି ବି ମନେ ରହିବନି। ଆଗ ଫାଷ୍ଟ ବୁଝ, ଦେନ୍ ତମେ ଯଦି ନ ବୁଝିପାରିବ ତ କମେଣ୍ଟରେ ମତେ କହିବ। ମୁଁ ନେକ୍ସଟ ଭିଡିଓରେ ଆଉ ଥରେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି। ତ ନେକ୍ସଟ ପଏଣ୍ଟ ଦେଖିବା, a computer is a very versatile device. Versatile device ମାନେ କଣ? କମ୍ପ୍ୟୁଟର ଯେହେତୁ ତମକୁ ବହୁତ ଶୀଘ୍ର ଆନ୍ସର ପ୍ରୋଭାଇଡ କରିଥାଏ ଆଉ ଗୋଟିଏ ସମୟରେ ସେ ବହୁତ ସାରା କାମ କରିପାରିବେ। ଯେମିତିକି ତମେ ଗୁଗଲରେ ଯେତେବେଳେ ବି କମ୍ପ୍ୟୁଟର ଅନ୍ କରିଥିବ, ତ ଗୁଗଲରେ ତମେ ଚାହିଁଲେ ସର୍ଚ୍ଚ କରିପାରିବା କି ତା ବାଇ ଡିଫଲ୍ଟ ତମେ କ୍ୟାଲକୁଲେସନ ବି କର। ଗୋଟେ ସର୍ଚ୍ଚ ୟୁଟ୍ୟୁବ ଦେଖ, ଆଉ ଗୋଟେ ସର୍ଚ୍ଚରେ ଇନଷ୍ଟାଗ୍ରାମ, ଆଉ ଗୋଟେ ସର୍ଚ୍ଚରେ ଟେଲିଗ୍ରାମ। ଏଇ ଜିନିଷ ତମେ ଗୋଟେ ସମୟରେ ବହୁତ ସାରା ପ୍ଲାଟଫର୍ମରେ କାମ କରିପାରିବ। ତ ସେଥିପାଇଁ କମ୍ପ୍ୟୁଟରକୁ ଭେରି ଭର୍ସାଟାଇଲ ଡିଭାଇସ କୁହାଯାଏ। ସେ ଗୋଟେ ସମୟରେ ବହୁତ ସାରା କାମ କରିପାରେ ବୋଲି ତାକୁ କୁହାଯାଏ ଭେରି ଭର୍ସାଟାଇଲ ଇଲେକ୍ଟ୍ରୋନିକ ଡିଭାଇସ। ବୁଝିହେଲା? Then the computer can perform all type of operating like arithmetic and logical at a utmost speed. ଆର ମାନେ ହଉଛି arithmetic and logical utmost speed ମାନେ କଣ ବୁଝିପାରିଲ? Arithmetic ମାନେ ତମେ ଯେତିକ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ, ଡିଭାଇଡେସନ, ଏତିକ ଯେତିକ ସାରା କ୍ୟାଲକୁଲେସନ କରିଥାଏ, ତ ସେଗୁଡା ସବୁ arithmetic ରେ ଯାଏ। ଆଉ ଯୋଉଗୁଡା ରହିଗଲା comparison, greater than, less than, equal to, ଏଗୁଡା ସବୁ ଲଜିକାଲ କ୍ୟାଲକୁଲେସନ କୁହାଯାଏ।
ନେକ୍ସଟ ପଏଣ୍ଟ ହେଉଛି, thus a computer is general term that refers to an electronic data processing machine as per the user requirement. ଏହାର ଅର୍ଥ ହେଉଛି, ମେସିନ୍ ବହୁତ ଶୀଘ୍ର ହିଁ ଯାହା ୟୁଜର ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ତମକୁ ଆନ୍ସର ପ୍ରୋଭାଇଡ କରିଥାଏ। Then next point ହେଉଛି, a computer is very versatile computing machine computation with both scientific and engineers equalization. ଆର ମାନେ ହେଉଛି, ଯେତେବେଳେ ବି ତମେ ସାଇଣ୍ଟିଫିକ କାଲକୁଲେସନ କର, ଇଞ୍ଜିନିୟରିଂ ଇକ୍ୱାଲାଇଜେସନ କର, ଦିଟା କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ, ସବୁ କ୍ଷେତ୍ରରେ କମ୍ପ୍ୟୁଟର ବହୁତ ଭର୍ସାଟାଇଲ। ଭେରି ଭର୍ସାଟାଇଲ ମାନେ ବହୁତ ଶୀଘ୍ର ଆନ୍ସର ପ୍ରୋଭାଇଡ କରିଥାଏ ଗୋଟିଏ ସମୟରେ। ଗୋଟିଏ ସମୟରେ ତମେ ଯେତେଟା ପ୍ଲାଟଫର୍ମରେ ଯେତେଟା ବି ଆନ୍ସର ତମେ ଆଣିବାକୁ ଚେଷ୍ଟା, ଯେତେଟା ପ୍ଲାଟଫର୍ମରେ ତମେ ଯେତେ ସର୍ଚ୍ଚ କର, ତ ସେ ଶୀଘ୍ର ହିଁ ଆଉଟପୁଟ ତମକୁ ପ୍ରୋଭାଇଡ କରିଥାଏ। Then types of computers. Computer ମୁଖ୍ୟତଃ ଦୁଇ ପ୍ରକାର, analog computer and digital computer. ପ୍ରଥମେ ଦେଖିବା, what is analog computer? The analog computer handle or process the information in a fixed nature. ଏହାର ମାନେ ହେଉଛି, ଫିକ୍ସ ନେଚର ମାନେ ଜାଣିପାରିଲ? ଫିକ୍ସ ନେଚର ମାନେ ହେଉଛି, ଯେଉଁ ସବୁ ମେସିନ୍ ସ୍ପେସିଫିକ କାମ ପାଇଁ ତିଆରି ହୋଇଥାଏ, ତ ତାକୁ ଫିକ୍ସ ନେଚର ଅଫ କମ୍ପ୍ୟୁଟର୍ସ କୁହାଯାଏ। ଫର ଏକ୍ସାମ୍ପଲ, ସ୍ପିଡୋମିଟର। ସ୍ପିଡୋମିଟରର କାମ କଣ? କେବଳ ସେ ସ୍ପିଡ ମେଜର କରିବ, ନା କି ସେ କୌଣସି ଭୋଲ୍ଟେଜ ମେଜର କରିବ ୟା କୌଣସି ଟେମ୍ପରେଚର ମେଜର କରିବ, ସେଗୁଡ଼ା ସବୁ କରିପାରିବ। ସେ ସ୍ପେସିଫିକ କାମ ପାଇଁ ତିଆରି ହୋଇଥାଏ, ତାକୁ ଅଲଗା କୋଉ କାମରେ ତମେ ୟୁଜ କରିପାରିବ ନାହିଁ। ତ ସେଥିପାଇଁ ଯୋଉଗୁଡ଼ା କୌଣସି ଫିକ୍ସ ନେଚର ଅଫ କାଲକୁଲେସନ ପାଇଁ କ୍ରିଏଟ ହେଇଥାଏ, ତ ସେଗୁଡ଼ା ସବୁ ଆନାଲଗ କମ୍ପ୍ୟୁଟରରେ ଯିବ। ତ ପ୍ରଥମେ ହେଉଛି ସ୍ପିଡୋମିଟର। ସ୍ପିଡୋମିଟର କଣ କରିଥାଏ? ସ୍ପିଡ ମେଜର କରିଥାଏ। ଦେନ୍ ଥର୍ମାମିଟର। ଥର୍ମାମିଟର ହେଉଛି ତମେ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ ଥର୍ମାମିଟର ୟୁଜ କରିଥାଏ, ନା କି ତାକୁ ଭୋଲ୍ଟେଜ ୟା ଅଲଗା କିଛି ମେଜର କରିବା ପାଇଁ କରିପାରିବ ନାହିଁ। କେବଳ ଟେମ୍ପରେଚର ମେଜରମେଣ୍ଟ କରିବା ପାଇଁ ତମେ ଥର୍ମାମିଟର ୟୁଜ କରିପାରିବ। ଦେନ୍ ଆସୁଛି ଭୋଲ୍ଟ ମିଟର। ଭୋଲ୍ଟ ମିଟରରେ ଭୋଲ୍ଟେଜ ମେଜର କରାଯାଏ। Then pressure measurement. Pressure measurement କଣ କୋଉଥିରେ ଦରକାର ନା, ଯେତେବେଳେ ତମେ ଦେଖିଥିବ ଅଙ୍ଗନବାଡିରେ ଛୋଟ ପିଲାମାନଙ୍କୁ ଓଜନ କରାଯାଏ, ତ ସେଥିରେ ସେ ପ୍ରେସର ମେଜରମେଣ୍ଟରେ ସେ ଓଜନ କରିଥାନ୍ତି, କେତେ କେଜି କଣ ଛୁଆ ଆସୁଛି। ବୁଝିପାରିଲ? ଦେନ୍ ନେକ୍ସଟ ଆସୁଛି digital computer. What is digital computer? The digital computer process the information which is essentially in binary or two states. ଏହାର ଅର୍ଥ ହେଉଛି କମ୍ପ୍ୟୁଟର ସବୁବେଳେ 0 ଆଣ୍ଡ 1ରେ ନହେଲେ ଅନ୍ ଅର୍ ଅଫ୍ରେ କାମ କରିଥାଏ। 0 ଆଣ୍ଡ 1 କ'ଣ? ଆମେ ସିନା ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦ୍ୱାରା ତାକୁ ଏଇ ଟାଇପ୍ର ଇନଷ୍ଟ୍ରକ୍ଟ ଦେଇଦେଉଛେ, କିନ୍ତୁ ସେ ବ୍ୟାକଗ୍ରାଉଣ୍ଡରେ 0 ଆଣ୍ଡ 1କୁ ମେଜରମେଣ୍ଟ 0 ଆଣ୍ଡ 1 ଅର୍ଥରେ ବୁଝିକି ହିଁ ସେ କାମ କରୁଛି, ନହେଲେ ସେ ଆଉ କୌଣସି ଲାଙ୍ଗୁଏଜ ବୁଝିପାରେ ନାହିଁ। ତ ସେହିପରି କମ୍ପ୍ୟୁଟର ବାଇନାରୀ ଡିଜିଟରେ ଇନଫର୍ମେସନ ପ୍ରୋସେସ କରିଥାଏ। ତାର ଡିଜିଟାଲ କମ୍ପ୍ୟୁଟର ଯଦି ବି କିଛି ବି କନଫ୍ୟୁଜନ ଆସୁଛି, ତ ନେକ୍ସଟ ଯେତେବେଳେ ଆମେ ତାର କିଛିଟା ବି ଏକ୍ସାମ୍ପଲ୍ସ ଦବା, ତ ସେତେବେଳେ ତମେ ବହୁତ ଭଲ ଭାବରେ ବୁଝିଯିବ ଆଉ ଡିଜିଟାଲ କମ୍ପ୍ୟୁଟର କାମ କଣ ସେ। ଦେନ୍ ଆସୁଛି type of digital computer. Type of digital କମ୍ପ୍ୟୁଟରରେ କେତେ ପ୍ରକାର ଡିଜିଟାଲ କମ୍ପ୍ୟୁଟର ଆମର ଅଛି? ଆମର ଚାରି ପ୍ରକାର ଡିଜିଟାଲ କମ୍ପ୍ୟୁଟର ଅଛି: micro computer, mini computer, mainframe computer and super computer. First ଦେଖିବା micro computer. What is micro computer? Micro computer କଣ କଣ ଆସେ? What is microcomputer? The common type of computer used in every life, that is microcomputer. Microcomputer ମାନେ କଣ? ଯୋଉଟା କି ତମେ every life ରେ ୟୁଜ କରୁଛ, ତ ସେଗୁଡ଼ା ସବୁ microcomputer। For example, Apple, tablet, smartphone, laptop, ଏଗୁଡ଼ା କଣ ଆମେ ଡେଲି ୟୁଜ କରୁଛେ, ତ ଏଗୁଡ଼ା ସବୁ ମାଇକ୍ରୋ କମ୍ପ୍ୟୁଟରରେ ଯାଏ। ଦେନ୍ ଆସୁଛି, ଏଗୁଡ଼ା ସବୁ ମାଇକ୍ରୋ କମ୍ପ୍ୟୁଟରରେ ଯାଏ କାହିଁକି ତମେ ଜାଣିପାରିଲ? କାରଣ ଦେଖ, ଆମେ ଯେକୌଣସି ବି ଛୋଟ ମୋଟ କାମ କରିବା ପାଇଁ ତ ଏଗୁଡ଼ା ସବୁ ୟୁଜ କରୁନା ନାହିଁ, ତ ସେଥିପାଇଁ ଏସବୁ ମାଇକ୍ରୋ କମ୍ପ୍ୟୁଟରରେ ଯାଏ। କ୍ୟାଲକୁଲେଟର ବି ଏକ ମାଇକ୍ରୋ କମ୍ପ୍ୟୁଟର। ଦେନ୍ ସେହିପରି ନେକ୍ସଟ ଆସୁଛି ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର କଣ? What is mini computer? Medium sized computer used in small companies, factories and laboratories, that is mini computer. ଯେଉଁ ସବୁ କମ୍ପ୍ୟୁଟର ଛୋଟ ଛୋଟ କମ୍ପାନୀ ୟା ଫ୍ୟାକ୍ଟ୍ରି ୟା ଲାବୋରେଟୋରୀ ୟୁଜ ହୋଇଥାଏ, ତ ସେଗୁଡ଼ାକ ସବୁ ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ଏଠି ଗୋଟେ ଇମେଜ ଦେଇଛି, ଯୋଉଟା କମ୍ପାନୀ ଡାଟା ସେଣ୍ଟର, ଯୋଉଟା କି ବହୁତ ଛୋଟ ଛୋଟ ହେଇଥାଏ। ତ ସେ କମ୍ପାନୀ ଡାଟା ସେଣ୍ଟରରେ ଯିଏ କମ୍ପାନୀ ମାନଙ୍କର ଡାଟା ଯଦି ଆମେ ଯୋଉ ଲଗ୍ଇନ କରୁଛେ, ସେ ଲଗ୍ଇନ ର ଯଦି ଆମେ ସବୁ ଆମ ସିକ୍ୟୁରିଟି ପ୍ରାଇଭେସି ପୁଣି ରହୁଛି ନା ନାଇଁ? ଆମେ ଆମ ଫୋନ ନମ୍ବର, ସେ ଇମେଲ ସବୁ ଦଉଛେ, ତ ସେ ସବୁ ପ୍ରାଇଭେଟ ଡାଟା ଏଇ ଟାଇପର କିଛି ଡାଟା ସେଣ୍ଟର ହେଇଥାଏ, ତ ଏଇଠି ଷ୍ଟୋର ହେଇକି ରହିଥାଏ। ନେକ୍ସଟ ଆସୁଛି mainframe computer. What is mainframe computer? Large and powerful systems used by big organizations can handle thousands of users at the time.
For example, banks, airline reservation systems, government offices, large companies, ଏଗୁଡ଼ା ଅଛି। ଏଇ ସବୁଥିରେ ଆମେ କ'ଣ ୟୁଜ୍ କରିଥାଏ ନା main frame computers. Main frame computers ଯୋଉଥିରେ କି ଗୋଟିଏ ସମୟରେ ଥାଉଜେଣ୍ଡସ୍ ଅଫ୍ ୟା ଥାଉଜେଣ୍ଡରୁ ଅଧିକ ଲୋକ ୟୁଜ୍ କରିପାରିବେ। ତ ସେଇ ଟାଇପ୍ର ସିଷ୍ଟମ୍ସ କ୍ରିଏଟ୍ କରିବା ପାଇଁ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟା ଲାର୍ଜ କମ୍ପ୍ୟୁଟର ୟୁଜ୍ କରିଥାଉ, large and powerful systems use କରିଥାଉ। ଏହାର ଗୋଟେ ଇମେଜ ଦେଇଛି ଦେଖ, ବ୍ୟାଙ୍କ ଡାଟା ସେଣ୍ଟର। ବ୍ୟାଙ୍କକୁ ବି ଆମେ ଶୁଣ, ବହୁତ ସାରା ଆମ ଓଡ଼ିଶାରେ ବହୁତ ସାରା ବ୍ୟାଙ୍କ ଅଛି, କାନାରା, ଇଣ୍ଡିଆନ ବ୍ୟାଙ୍କ, ଓଭରସିଜ ବ୍ୟାଙ୍କ, ବହୁତ ସାରା ବ୍ୟାଙ୍କ ଅଛି। ନା କି ସବୁ ବ୍ୟାଙ୍କର ଡାଟା ସେଣ୍ଟର ଗୋଟେ ଗୋଟେ ନଥିବ। ସବୁ ବ୍ୟାଙ୍କକୁ ଇଏ ସବୁ କଣ ରହିଯାଉଛି? ସବ୍ ବ୍ୟାଙ୍କ, ହେଡ୍ ବ୍ୟାଙ୍କ ଯୋଉଟା ଅଛି, ଯୋଉଟା କି ଷ୍ଟେଟ ଅଫ ଇଣ୍ଡିଆ, ସେଇଗୁଡ଼ା ସବୁ କଣ ହେଡ୍ ବ୍ୟାଙ୍କ। ତ ହେଡ୍ ବ୍ୟାଙ୍କର ଗୋଟେ ଡାଟା ସେଣ୍ଟର ଥାଏ, ଯୋଉଟା କି ସବୁ ସବ୍ ବ୍ୟାଙ୍କର ଡାଟା ସେଣ୍ଟର ବି ସେଇ ଜାଗାରେ ହିଁ ସେଭ୍ ହେଇକି ଥାଏ। ତ ସେଇ ଜାଗା ମାନଙ୍କରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ କରିଥାଏ, ଯୋଉଟା କି ୟୁଜର ମାନଙ୍କର ଡାଟା, ସେଇ ଟାଇପର ସିକ୍ୟୋର ଜିନିଷ, ୟୁଜର ଡାଟା ତ ସେଇଠି ହିଁ ଷ୍ଟୋର ହେଇ ରହିଥାଏ। ଦେନ୍ ଫୋର୍ଥରେ ଆସୁଛି ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଆମେ କୋଉଠି ୟୁଜ କରିଥାଉ? Computer, the fastest and most powerful type of computer used for weather forecasting, space research and scientific simulations. That means supercomputer. ଏହାର ଅର୍ଥ ହେଉଛି ଯେତେବେଳେ କି କୌଣସି ରିସର୍ଚ୍ଚ ହେଇଥାଉ ୟା ଇସ୍ରୋ, ଫର ଏକ୍ସାମ୍ପଲ ଇସ୍ରୋକୁ ନେଇଯାଅ, ଇସ୍ରୋରେ କଣ ବହୁତ ହି ଶୀଘ୍ର ତାଙ୍କର ଆଉଟପୁଟ ଦରକାର, ତ ସେଇ ଜାଗାରେ ସେ ସୁପର କମ୍ପ୍ୟୁଟର ୟୁଜ କରିଥାନ୍ତି। ୱେଦର ୟା ଫର ୱେଦର ଫରକାଷ୍ଟିଂ ୟା ସ୍ପେସ୍ ରିସର୍ଚ୍ଚ, ଏଇ ଟାଇପର ଜାଗାରେ ବହୁତ ବହୁତ ବଡ ଇଣ୍ଡଷ୍ଟ୍ରି ମାନଙ୍କରେ ସେ ସୁପର କମ୍ପ୍ୟୁଟର ୟୁଜ କରିଥାନ୍ତି। ଧନ୍ୟବାଦ ମୋର ଏଇ ପୁରା ଭିଡିଓଟା ଦେଖିଥିବାରୁ। ଯଦି ଆପଣଙ୍କୁ ଏଇ ଭିଡିଓଟି ବହୁତ ହି ଭଲ ଲାଗିଲା, ତ କମେଣ୍ଟ ଆଉ ସବସ୍କ୍ରାଇବ, ଲାଇକ୍ ନିଶ୍ଚୟ କରିବେ। ଆଉ କୌଣସି ବି କନଫ୍ୟୁଜନ ୟା କୌଣସି ବି ଜିନିଷ ଯଦି ନ ବୁଝିପାରିବେ, ତ ନିଶ୍ଚୟ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ଆହୁରି ଭଲ ଭାବରେ ଚେଷ୍ଟା କରିବି ବୁଝେଇବାକୁ।